ତିନିଟା ପ୍ରଶ୍ନ ନା ଚାରିଟା କହିଲେ? ମୁଁ ଆପଣ ଡେରିରେ ଆସିଲି, ମୁଁ ଦେଖୁଥିଲି ଆପଣ ଆସିଲେ ଡେରିରେ। ମୁଁ ଆଉ ଥରେ ସେଟାକୁ ବୁଝୁଛି। ଓଡ଼ିଶାରେ ଜଗନ୍ନାଥ ମନ୍ଦିରକୁ ବିରୋଧ କରିବା ମାନେ 1300 ଶତାବ୍ଦୀର କୀର୍ତ୍ତି ରାଜିକୁ ଆପଣ ପେଭ୍ ସୋଲ୍ଡର ତଳେ ପକେଇଦେବେ, ଆପଣଙ୍କୁ ମୁଁ ଫୁଲମାଳ ଦେବି? ସୌନ୍ଦର୍ଯ୍ୟକରଣ ନାଁରେ ଆପଣ ମୋର ପୂର୍ବଜମାନେ, ଧର୍ମପଦମାନେ ସୁନ୍ଦର ମୂର୍ତ୍ତି ବନେଇଥିବେ, ସଂସ୍କୃତି ବନେଇଥିବେ, ଐତିହ୍ୟ ବନେଇଥିବେ, ମୋର ଶୌର୍ଯ୍ୟ ଦେଖେଇଥିବେ, ଆପଣ ତାପରେ ଗୋଟେ ଟାଇଲ୍ ଲଗେଇଦେବେ, ସେଇଟା ଆପଣଙ୍କର ସୌନ୍ଦର୍ଯ୍ୟକରଣ? ଆପଣଙ୍କର ନିର୍ବୋଧତା ଥାଇପାରେ, ମୁଁ ନିର୍ବୋଧ ନୁହେଁ। ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କ'ଣ ପଚାରିଲେ? ମୁଁ ମଧୁବାବୁଙ୍କ ଅନୁଯାୟୀ, ମୁଁ ସାରଳା ଦାସଙ୍କ ଅନୁଯାୟୀ, ମୁଁ ମୋର ଉତ୍ତର ଦେଉଛି ନା। ମୁଁ ଗୋପବନ୍ଧୁଙ୍କ ଅନୁଯାୟୀ, ମୁଁ ବୀର ସୁରେନ୍ଦ୍ର ସାଏର ଅନୁଯାୟୀ, ମୁଁ ମାଧବ ସିଂର ଅନୁଯାୟୀ, ମୁଁ ଧରଣୀ ନାୟକର ଅନୁଯାୟୀ, ମୁଁ ଏଇ ବଂଶର, ମୋର ପୂର୍ବଜ ବାଜି ରାଉତ। ମୋର ସୀମିତ ଇତିହାସିକ ଜ୍ଞାନ ନାହିଁ ଯେ 1916 ମସିହାରୁ ଓଡ଼ିଶାରେ ତିଆରି ହେଇଛି। କିଛି ଲୋକମାନେ ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ମୁଁ ଗୋଟେ କହୁଛି, ଗୋଟେ ମାନେ ଆପଣଙ୍କ ଗୋଟେ ତଥ୍ୟ ରଖୁଛି। ଦିଲ୍ଲୀରେ ହରେକୃଷ୍ଣ ମୋତେ ଥରେ ଏଠିକି ଆସିଥିଲେ ମାନନୀୟ ଅମିତ ଶାହା ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ସେ ମୋତେ କହିଲେ, ମୋତେ ଓଡ଼ିଆ ଇତିହାସର ବହି ଦେ ପଢ଼ିବା ପାଇଁ। ମୁଁ ତାଙ୍କୁ ନେଇକି ଗଲି ଦୁଇଟା ଇଂଲିଶ ବହି, ସେ କହିଲେ ମୋତେ ହିନ୍ଦୀରେ ବହି ଦେ। ମୋତେ ଜଣାପଡ଼ିଲା ଯେ ହିନ୍ଦୀରେ ବହି ନାହିଁ ଓଡ଼ିଆ ଇତିହାସ ସମ୍ପର୍କରେ। ମୁଁ ସେଇଠି ଆମର ହରେକୃଷ୍ଣ ମହତାବଙ୍କ ବହି ସମ୍ପର୍କରେ ପଚାରି କହିଲେ ହିନ୍ଦୀରେ ହେଇଛି କି ନାହିଁ। ଭର୍ତ୍ତୃହରି କହିଲେ ହିନ୍ଦୀ ହେଇନି। ମୁଁ ତାଙ୍କୁ ଅନୁରୋଧ କଲି, ଆପଣ ହିନ୍ଦୀ ବହି ଛାପନ୍ତୁ। ସେ ହିନ୍ଦୀ ବହି ଛପାଇଲେ। ତାକୁ ପ୍ରଧାନମନ୍ତ୍ରୀଙ୍କୁ ସେ ନିମନ୍ତ୍ରଣ କଲେ, ଅନୁରୋଧ କଲେ ଯେ ଆପଣ ଆସିକି ଆମର ଓଡ଼ିଆ ଇତିହାସର ହିନ୍ଦୀ ବହିଟି ଟିକେ ଉନ୍ମୋଚନ କଲେ ଭଲ ହେବ। ମାନ୍ୟ ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଲେ। 3 ବର୍ଷ ତଳେ ଭର୍ତ୍ତୃହରି ମହତାବଙ୍କର ଦ୍ୱାରା ପ୍ରକାଶିତ, ତାଙ୍କ ସଂସ୍ଥା ଦ୍ୱାରା ପ୍ରକାଶିତ ବହିଟି ହେଲା। ଓଡ଼ିଶା ଭବନରେ ମିଟିଂ ହେଲା। ଏ ଆପଣଙ୍କ ବିରାଦରୀର ବନ୍ଧୁମାନେ ଥିବେ, ଆପଣ ଯେଉଁ ଖବରକାଗଜ କିମ୍ବା ଟିଭିରେ କାମ କରୁଥିବେ, ତାଙ୍କ ଦିଲ୍ଲୀ ଲୋକଙ୍କୁ ପଚାରି ଦିଅନ୍ତୁ, ସେ କହିଦେବେ, ତିଥି ଇତ୍ୟାଦି ବି କହିଦେବେ। ନହେଲେ ମୁଁ ବି ସାହାଯ୍ୟ କରିବି କହିଦେବା ପାଇଁ। ଓଡ଼ିଶାର ଦୁଇ ତିନି ଜଣ ଅଧିକାରୀ ଦିଲ୍ଲୀରୁ ଗଲେ, ଯେଉଁ କଟେ ବି ଅଛି ନା କକସ୍ ଅଛି, ସେଠି ବିବାଦ ଚାଲିଲା ଯେ ହରେକୃଷ୍ଣ ମହତାବ କଣ ବିଜୁ ପଟ୍ଟନାୟକଠୁ ବଡ଼? ଏବେ ମୁଁ ଆଉ କ'ଣ ତାର ଉତ୍ତର, ସେ ଅଛି ଜଣେ ସାମ୍ବାଦିକ ଜଣେ କହିଲେ କାହିଁ ଚର୍ଚ୍ଚା ଏମିତି ହେଉଛି, ମୁଁ ତାର ଉତ୍ତର ମୋ ପାଖରେ ତ ନାହିଁ। ଯେଉଁମାନେ କହୁଛନ୍ତି, ମୁଁ କୌଣସି ଓଡ଼ିଆ ଲୋକ ବିଜୁ ପଟ୍ଟନାୟକଙ୍କର 50ଟା କୀର୍ତ୍ତିରାଜିରେ ମୁଁ ଗର୍ବିତ ହେବା ଲୋକ, କିନ୍ତୁ ଯେଉଁ ପ୍ରସଙ୍ଗକୁ ଏଠି କରାଯାଉଛି, ମୁଁ ତ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅନୁଯାୟୀ, ମୁଁ ତ ମଧୁବାବୁଙ୍କ ଅନୁଯାୟୀ, ମୁଁ ତ ଗୋପବନ୍ଧୁଙ୍କ ଅନୁଯାୟୀ, ମୁଁ ସୁରେନ୍ଦ୍ର ସାଏଙ୍କ ଅନୁଯାୟୀ, ମୁଁ ବକ୍ସିର ଶୌର୍ଯ୍ୟର ପୂଜକ। ମୋର ଧମନୀରେ ଓଡ଼ିଆ ମାନେ ଏଇଟା ହିଁ ଅଛି। ତୃତୀୟ ପ୍ରଶ୍ନ ପଚାରନ୍ତୁ। ଓଡ଼ିଆ ଭାଷାଟା କ'ଣ ଆପଣଙ୍କର କନଫ୍ୟୁଜନ ହେଲା, ମୁଁ ଟିକେ ଉତ୍ତର ଦେବି ତାର। ଓଡ଼ିଆ ଭାଷା ମାନ୍ୟତା କାହାଠୁ ପାଇବ? ପାଇସାରିଛି 2014ରୁ। ତାପରେ ପଚାରନ୍ତୁ। ପୁରା ଭଲ ହୋମୱାର୍କ କରି ପଚାରିବେ ନା ଆଉ। ଆରେ ମୁଁ ଶିକ୍ଷାମନ୍ତ୍ରୀ 2021ରେ, ରହ ରହ, ମୁଁ ଶୁଣ, ପାଠରେ ଯେତେବେଳେ ଆସିବ ପଢ଼ିକି ନା ଭଲ କି ପଢ଼ିକି ଆସିବ। ଦୁଇ ଆପଣ ମୁଁ ଦେଖିଲି ଜଣେ ଏଇ ଗଡ଼ବଡ଼ କ'ଣ ଜଣେ କହିଲା କି ଜଣେ ଅର୍ବାଚୀନର ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି ଯେ ମରାଠୀଟା ବି କ୍ଲାସିକାଲ ଲାଙ୍ଗୁଏଜ। ମୁଁ ଏ ବିଦ୍ୱତାକୁ ନତମସ୍ତକ ହେଇକି ନମସ୍କାର କରୁଛି। ଯଦି ତାଙ୍କ ଶୁଣିକି ଆପଣ ଆସିକି ମୋ ଉପରେ ଆପଣ ଶୌର୍ଯ୍ୟତା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତ ହାରିଲି ଆପଣଙ୍କଠୁ ଆଗରେ, ମୋ ଭାଇଙ୍କଠୁ ମୁଁ ହାରିଗଲି। ଉତ୍ତର ମୁଁ ଦେଉଛି। ମୁଁ ଏବେ ପଚାରୁଥିଲି, ମୋର ବିଭାଗର CIL, Centre of Indian Classical ଲାଙ୍ଗୁଏଜର ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି। 6ଟି ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି। ଓଡ଼ିଆ ବି ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ, ତଥାଗତ ବାବୁ ଇତ୍ୟାଦି ଥିଲେ। ଆମର ସିଏ ଗୋଟେ ଅଛି ସାମ୍ବାଦିକ ବଢ଼ି ବନ୍ଧୁ ଅଛି, ତା ନାଁ କ'ଣ, ପଲ୍ଲୀବାଣୀ ଦିଲ୍ଲୀରେ ଚଲାଉଛି, ତା ନାଁ କ'ଣ କହିଲୁ? ରାମ ଭାଇ। ରାମ ଭାଇ ଏସବୁ ମାନେ ଲାଗିକି, ରାମଚନ୍ଦ୍ର ଖୁଣ୍ଟିଆ ବି ଥିଲେ, ଆମେ ବି ସବୁ ଥିଲୁ ଲୋକସଭାରେ। ଆମେ ସମସ୍ତେ ଲାଗିକି ଓଡ଼ିଆକୁ ଓଡ଼ିଶା, ଆମ ଦିଲ୍ଲୀ, ଆମେ ଓଡ଼ିଆ ଲୋକମାନେ ଥାଏ ଯେ ଆମର ଗୋଟେ ରେକଗ୍ନିସନ୍ ଦରକାର। ରେକଗ୍ନିସନ୍ ହେଲା ପଲ୍ଲୀ ଇଏ ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ। ମୁଁ ଗୁଡ଼ାଏ ଜିନିଷ ମୋର ଓଡ଼ିଆ ବାହାରେ ଆମର ଓଡ଼ିଆ ଛବିଟା ଖରାପ ମୁଁ କହେନି। 2014 ମସିହାରେ ହେଲା ପରେ ଏଠିକାର ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି ଲେଖିଛନ୍ତି ତତ୍କାଳୀନ ଶିକ୍ଷାମନ୍ତ୍ରୀ ସ୍ମୃତି ଇରାନୀକୁ ଯେ ୟାକୁ କିଛି କାମ ଆଗକୁ ବଢ଼ାଯାଉ ୟା ଉପରେ। ଠିକ୍ କଥା ଲେଖିଲେ ବି। ସ୍ମୃତି ଇରାନୀ ଗୋଟେ ଚିଠି ଲେଖିଛନ୍ତି ଯେ ଆପଣ ତୁରନ୍ତ ଆମକୁ ଗୋଟେ ଜାଗା ଦିଅନ୍ତୁ, ଆମେ ସେଇଠି କିଛି ନା କିଛି ପ୍ରକଳ୍ପ ଆରମ୍ଭ କରିବୁ।
ଗୋଟେ ଓଡ଼ିଆରେ ଢଗ ଅଛି, ମୁଖ୍ୟମନ୍ତ୍ରୀ ଏଟାକୁ ବୁଝୁଥିବେ ନ ବୁଝୁଥିବେ ମୁଁ ଜାଣିନାହିଁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। 2014 ମସିହାରୁ ଜାଗା ଖଣ୍ଡେ ମିଳିବା ପାଇଁ 2019 ଲାଗିଗଲା। ଯେଉଁମାନେ କ୍ଲାସିକାଲ ଲାଙ୍ଗୁଏଜର ସେଣ୍ଟର ଅଫ୍ ଏକ୍ସିଲେନ୍ସ, ମୋଦି ସରକାର ହିଁ ଓଡ଼ିଶା ଭାଷା ପାଇଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମୋଦି ସରକାର ହିଁ ତିଆରି କରିଛି। 2020ରୁ ହେଉଛି। ପ୍ରଫେସର ବସନ୍ତ ପଣ୍ଡା ଅଛନ୍ତି, ଯେଉଁମାନଙ୍କର ଅଜ୍ଞାନତା କାରଣରୁ ଜାଣିପାରୁନଥିବେ କ'ଣ କାମ ହେଉଛି, କ'ଣ ବହି ପବ୍ଲିକେସନ୍ ହେଇଛି। That is one of the initiative. ଏବେ ଆସିଲା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2021ରୁ। ମୁଁ ଦୁଇଟି ଉଦାହରଣ ଦେଉଛି ଆପଣଙ୍କୁ। ଏଇଟା ପବ୍ଲିକ ଡୋମେନ୍ରେ ଅଛି, ଏମିତି ଲୁକା ଛପା ମୁଁ କିଛି ଗୋଟେ ମନରୁ କହୁଛି ଏମିତି ତ ନୁହେଁ। ଗୋଟେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ଇମ୍ପ୍ଲିମେଣ୍ଟ କଲା ବେଳେ ସେ ଗୋଟିଏ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏତେ ପାଠ ଅଛି ଯେ ଏବେ ଦେଖିବା ପାଇଁ ପଡ଼ିବ ନା। ଏଇଠି 2020 ଶିକ୍ଷା ନୀତିରେ ଗୋଟେ ରେକମେଣ୍ଡେସନ୍ ଅଛି, ସବୁ ମାତୃଭାଷା, ସବୁ ସ୍ଥାନୀୟ ଭାଷାରେ ପାଠ ପଢ଼ା ହେବ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଓଡ଼ିଆ ଭାଷା, ଓଡ଼ିଶାର ଅନେକ ଗୁଡ଼ିଏ ଆଦିବାସୀ ଭାଷା ଅଛି। ଦେଶିଆ, କୁଇ, ଗଦବା, ଜୁଆଙ୍ଗ, କିଷାନ, ସାନ୍ତାଳୀ, ସୌରା ଭାଷାରେ ଆମେ ଏଇ ଭିତରେ ମୋର ଶିକ୍ଷାମନ୍ତ୍ରୀତ୍ୱ ବେଳେ ବର୍ଣ୍ଣବୋଧ ଆମେ ତିଆରି କରିସାରିଛୁ। ଇଏ ଆମର ପ୍ରତିବଦ୍ଧତା ସ୍ଥାନୀୟ ଭାଷା ପ୍ରତି। ବୋଧେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ଯିଏ ଓଡ଼ିଶାର ସବୁ ପର୍ବପର୍ବାଣୀରେ ପ୍ରଥମେ ନିଜକୁ ଯୋଡ଼ନ୍ତି। ବୋଧେ ମୋଦି ସରକାର ପ୍ରଥମ ସରକାର ହେବେ ଯିଏ ନବକଳେବରକୁ ଭାରତ ସରକାର ଟ୍ରେଜେରୀରୁ 50 କୋଟି ଟଙ୍କା ସିଧା ଓଡ଼ିଶା ସରକାରକୁ ଦେଇଛନ୍ତି। 49 ଜଣଙ୍କୁ ପଦ୍ମ ପୁରସ୍କାର ଦିଆଯାଇଛି। କେଉଁ ସରକାର ସମୟରେ ଓଡ଼ିଶାରୁ ରାଜ୍ୟସଭାକୁ ନୋମିନେଟେଡ୍ ମେମ୍ବର ଯାଇଥିଲେ? କେଉଁ ପ୍ରଧାନମନ୍ତ୍ରୀ ପଠେଇଥିଲେ? ନରେନ୍ଦ୍ର ମୋଦି ସ୍ୱର୍ଗୀୟ ରଘୁନାଥ ମହାପାତ୍ରଙ୍କୁ ପଠେଇଥିଲେ। ଯେଉଁମାନଙ୍କର ଓଡ଼ିଶା ସମ୍ପର୍କରେ ନା ଜ୍ଞାନ ଅଛି, ନା ଅଧ୍ୟୟନ ଅଛି, ନା କୌଣସି ଆବେଗ ଅଛି, କିଏ କାହାକୁ ଟିପା ଖାତାରେ, ଯେମିତି ରାହୁଲ ଗାନ୍ଧୀ ଟିପା ଖାତାରୁ ପଢ଼ି କହିଦେଉଛନ୍ତି, କିନ୍ତୁ ଟିପା ଖାତାରୁ ତାଙ୍କର ଯେଉଁ ଅନଓଡ଼ିଆ ପରାମର୍ଶଦାତା ମଣ୍ଡଳୀ ଅଛନ୍ତି ତାଙ୍କୁ ପଢ଼ିକି ଯଦି ମୁଁ ତ ହାରିଯିବି ଭାଇ, ମୁଁ ଡରିକି ଅଛି ବର୍ତ୍ତମାନ। ଏ ପ୍ରକାର ପ୍ରଶ୍ନରୁ ମୁଁ ଡରିକି ଅଛି। ମୁଁ ମୋର ଉତ୍ତର ଦେଲି।
ଧର୍ମେନ୍ଦ୍ର ବାବୁ, ଆପଣ ଯେତେ କଥା ସୁନ୍ଦର ଓଡ଼ିଆ ଅସ୍ମିତାକୁ ନେଇକି ବିପଦରେ ଅଛି ବୋଲି କହିଲେ, କଥା ଅଛି ତ ବର୍ତ୍ତମାନ ଯେତେବେଳେ ନରେନ୍ଦ୍ର ମୋଦି କଥା ମଧ୍ୟ କହିଛନ୍ତି, ଏକଥା ନେଇକି ଚର୍ଚ୍ଚା ହେଉଛି। ଆଗରୁ ଏ ବାବଦରେ କେବେ ଚର୍ଚ୍ଚା ହେଇନଥିଲା ଓଡ଼ିଆ ଅସ୍ମିତା ଆଜି ବିପଦରେ ବୋଲି। ତ ଯଦି ଆପଣଙ୍କର ସରକାର ବହୁମତ, ପୂର୍ଣ୍ଣ ବହୁମତ ପାଇଁ ସରକାରକୁ ଆସେ, ଏ ଯେଉଁ ଇତିହାସ ହେଇଯାଇଛି ବର୍ତ୍ତମାନ, ଯେଉଁ ମନ୍ଦିରର କୀର୍ତ୍ତିରାଜିର ଇତିହାସ ହେଇଛି, ଆପଣ କେତେ ଶୀଘ୍ର ତାକୁ ଫେରେଇ ଆଣିବେ?
କ'ଣ ହେଇଛି କୀର୍ତ୍ତିରାଜ? କ'ଣଟା ଫେରେଇ?
ଆପଣ ଯୋଉ କହିଲେ ଯୋଉ ଏମାର ମଠର ଯୋଉ ଜିନିଷଟା ଆଜି ବର୍ତ୍ତମାନ ଅଳିଆ ଗାଦା ଫେରି ଦେଇଛନ୍ତି, ମୁଁ ସେଇ କଥା କହୁଛି।
ମୁଁ ପ୍ରଶ୍ନଟା ବୁଝିପାରିଲିନି। ନାଇଁ, I agree, I appreciate. ମୁଁ ଦେଖନ୍ତୁ, ମୁଁ କେବେ କେବେ ଓଡ଼ିଶାରେ ବୁଲିଲା ଭାବେ ମୁଁ କେତେ ମୁଁ ଦେଖ, ମୁଁ ଆଜ୍ଞା ଗୋଟେ ଏଇ ବାବଦରେ ମୋ ପାଇଁ ସବୁ କିଛି ଗୋଟେ ପଟେ, ମୋର ଓଡ଼ିଆ ଇମୋସନଟା ଆଉ ଗୋଟେ ପଟେ। ମୁଁ ଏବେ ଯାଇଥିଲି, ଲଢ଼ୁଛି ମୁଁ ସମ୍ବଲପୁର ଲୋକସଭା। ସମ୍ବଲପୁର ଲୋକସଭାରେ ମୁଁ ମୋର ଦୁଇଟା ଅନୁଭବ କରୁଛି, ଏକଦମ ମୋର ହୃଦୟ କଥା ଆପଣ ପଚାରିଲେ। ନାକଟି ଦେଉଳ ଅଞ୍ଚଳରେ ରେଢ଼ାଖୋଲ ଯେଉଁ ଆପଣ ଦେଖୁଥିବେ, ରେଢ଼ାଖୋଲର ପାଖରେ ଯେଉଁ ଗ୍ରାମାଞ୍ଚଳ, ତାଙ୍କ ଭିତର ପଟେ ଜଙ୍ଗଲ ଏରିଆ ବ୍ଲକଟା ହେଲା ନାକଟି ଦେଉଳ। ନାକଟି ଦେଉଳ ଏରିଆରେ ଗୋଟେ ଅଛି ଭୀମ ମଣ୍ଡଳ କରି ଗୋଟେ ଜାଗା ଅଛି। ଏ ହରିହର ବୁଝୁଥିବ, ହରିହର ଯେଉଁ ଟାଉନରୁ ଆସୁଛନ୍ତି ସେ ଟାଉନକୁ ଭିତରେ ମୁଁ ଯାଇଥିଲି। ଭୀମ ମଣ୍ଡଳର କିଛି ଲୋକ ଆସିଲେ ମୋତେ ଭେଟିବା ପାଇଁ ଯେ ଆଜ୍ଞା, ଏଇଠି ଗୋଟିଏ ପୁରୁଣା ଗୁମ୍ଫାରେ କିଛି ଚିତ୍ର ଅଛି, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆକୁ ଟିକେ କହିଦିଅନ୍ତୁ। ମୁଁ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଲୋକଙ୍କୁ ଫୋନ୍ କଲି। ମୁଁ କହିଲି ଏଇଟା କ'ଣ, ଏଇଟା କେବେ କେଉଁ ସମୟର? ସେ ଯେଉଁ କଥା କହିଲା ମୋ ରୋମ ଟୁଙ୍କୁରି ଉଠିଲା। ମୁଁ କିଏ, ମୋର ପରିଚୟ କ'ଣ, ମୋର ଐତିହ୍ୟ କ'ଣ? 10,000 ବର୍ଷର ପାଲିଓଲିଥିକ୍ ପିରିୟଡ଼ରେ ଭୀମ ମଣ୍ଡଳରେ ମହାଭାରତର ଚିତ୍ର ହେଇଛି। ତା ମାନେ 10,000 ବର୍ଷ ପୂର୍ବେ ଏ ଅଞ୍ଚଳରେ ମନୁଷ୍ୟ ସଭ୍ୟତା ଥିଲା, ଯିଏ ଏଇ କଥା ଭାବିଥିଲା ଯେ ରାମାୟଣକୁ ମହାଭାରତକୁ ମୁଁ ଏଠି ଚିତ୍ରିତ କରିବି। That means ମୋର ସମାଜର, ମୋର ସଭ୍ୟତାର ଗଭୀରତା ପ୍ରମାଣ କରୁଛି। ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ ଏକବିଂଶ ଶତାବ୍ଦୀରେ ଯଦି ସବୁଠୁ ଅଧିକା କେଉଁ ରାଜ୍ୟରେ ଅଛି, ତା ନାଁ ହେଲା ଓଡ଼ିଶା। ଏଗୁଡ଼ାକ ଦେଖିବା ପାଇଁ ମେସୋପୋଟାମିଆ ଯାଉଛନ୍ତି, ଇଜିପ୍ଟ ଯାଉଛନ୍ତି, ଏଗୁଡ଼ା ଦେଖିବା ପାଇଁ। ଏଗୁଡ଼ା ଆମ ଗାଁ ଗଣ୍ଡାରେ ଭର୍ତ୍ତି ହେଇକି ଅଛି। ମୁଁ ଗୋଟେ ସମ୍ବଲପୁର ସହରରେ ଗୋଟେ ଜଗନ୍ନାଥ ମନ୍ଦିରରେ ପୂଜା କରିବା ପାଇଁ ଗଲି। 15 ସେଞ୍ଚୁରୀର ମନ୍ଦିର, ବ୍ରହ୍ମପୁରା ମନ୍ଦିର, ଝାରୁଆପଡ଼ାର ବ୍ରହ୍ମପୁରା ମନ୍ଦିର ଜଗନ୍ନାଥଙ୍କର 1500 ଶତାବ୍ଦୀରେ, 1600 ଶତାବ୍ଦୀରେ ହେଇଛି। ଇଏ କମ୍ ଗୌରବର କଥା? ମୁଁ ଯେଉଁ ଲାୟନ କଥା କହିଲି, ସିଂହ କଥା କହିଲି, ଯେଉଁ ଶୁକସାରୀ ମନ୍ଦିର କଥା କହିଲି, ସପ୍ତମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ଏଗୁଡ଼ାକ ହିଁ ପ୍ରିଜର୍ଭ କଲେ ଦୁନିଆ ଆମ ପାଖକୁ ଆସିବ, ଆମର ପର୍ଯ୍ୟଟନ ବଢ଼ିବ, ଆମର ରୋଜଗାର ବଢ଼ିବ, ମୋ ଓଡ଼ିଆ ଯୁବକ ବିଶ୍ୱ ସାଙ୍ଗରେ ନିଜକୁ ଯୋଡ଼ି ହେବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଯେଉଁ ବିକଶିତ ଭାରତର କଳ୍ପନା ପ୍ରଧାନମନ୍ତ୍ରୀଙ୍କର ଅଛି, ଏଗୁଡ଼ିକ ତାର ଅଂଶ ହେବ। ଏଗୁଡ଼ିକ ଆମେ ଅଗ୍ରାଧିକାର ଭିତରେ କାମ କରିବୁ। ମୁଁ ଧନ୍ୟବାଦ ଏ ପ୍ରଶ୍ନ ପାଇଁ।
ଆପଣ ଢେଙ୍କାନାଳ ଛାଡ଼ି ସମ୍ବଲପୁର କାହିଁକି ଗଲେ?
ଭଲ ପ୍ରଶ୍ନ ଏଇଟା।
ନିଜ ଜିଲ୍ଲା ଛାଡ଼ିକିରି ଅନ୍ୟ ଜିଲ୍ଲାକୁ ଯିବାଟା?
ନାଇଁ, ନିଜ ଜିଲ୍ଲା ଅନ୍ୟ ଜିଲ୍ଲାର କିଛି କର୍ତ୍ତବ୍ୟ ନାହିଁ। ମୋ ସମ୍ବଲପୁର ବି ମୋ ଜିଲ୍ଲା। ଆପଣ ଜାଣି ମୋ ସମ୍ବଲପୁର ଲୋକସଭାରେ ମୋର ଯେଉଁଟା ଜିଲ୍ଲା ବୋଲି ଆପଣ କୁହନ୍ତୁ ଅନୁଗୁଳ, ସେଥିରେ ଦୁଇଟା ବିଧାନସଭା ଅଛି। ମୁଁ ଯେଉଁଠି ରହେ, ମୋ ଜନ୍ମସ୍ଥାନର 8 କିଲୋମିଟର ଦୂରରେ ସମ୍ବଲପୁର ଲୋକସଭା ଅଛି। ଆଉ ମୁଁ ସମ୍ବଲପୁର ଲୋକସଭାର 60% ଏରିଆକୁ ଆଗରୁ ପ୍ରତିନିଧିତ୍ୱ କରୁଛି, ଦେଓଗଡ଼ ଯେତେବେଳେ ଥିଲା। ମୋର ପୁରୁଣା କନଷ୍ଟିଚୁଏନ୍ସି ସେଟା, ସେଇଥିପାଇଁ ମୁଁ ଗଲି ସେଠି।
ଆଜ୍ଞା, ଗୋଟେ ପ୍ରଶ୍ନ ଅଛି। ଆପଣଙ୍କ ସରକାର ଯୋଉ ଆପଣ କହୁଛନ୍ତି ହିନ୍ଦୀ ହେଉଛି ଆମ ରାଷ୍ଟ୍ରୀୟ ଭାଷା, କିନ୍ତୁ ଓଡ଼ିଶାରେ ରାଷ୍ଟ୍ରୀୟ ଭାଷା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଖବରକାଗଜ ମାନଙ୍କୁ ଓଡ଼ିଶାରେ ଗୁରୁତ୍ୱ ଦିଆଯାଉନି, ହିନ୍ଦୀ ଖବରକାଗଜ। ଆପଣ ବର୍ତ୍ତମାନ ଯୋଉଠୁ ଲଢୁଛନ୍ତି ପଶ୍ଚିମ ଓଡ଼ିଶା, ସେ ତ ପ୍ରାୟ ହିନ୍ଦୀ ଭାଷାଭାଷୀ ସେପଟେ।
ମିଶ୍ର, ସେଟା ପରେ କଥା ହେବା। ଆଉ କିଛି ପ୍ରସଙ୍ଗ? ବହୁତ ଧନ୍ୟବାଦ ଆପଣଙ୍କୁ, କୃତଜ୍ଞତା ଜଣାଉଛି। ରହେ ପଚାରିବେ।
14 ନିର୍ବାଚନ, 19 ନିର୍ବାଚନ, ଦୁଇଟାକ ନିର୍ବାଚନରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଓଡ଼ିଆ ଭାଷା ସଂସ୍କୃତି ଉପରେ ଦଖଲ ସମସ୍ତଙ୍କୁ ଜଣା। ସେତେ ତ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ହଉ ବା ଅନ୍ୟ ଦଳ କରିନଥିଲେ। 24ରେ କ'ଣ ବଦଳିଲା ଯେ 14, 19ରେ ଯୋଉଟା ଏଡ଼େ ବଡ଼ ପ୍ରସଙ୍ଗଟା ଉଠେଇ ପାରିନଥିଲେ ଆପଣମାନେ?
ବିଷୟ ନବୀନ ବାବୁଙ୍କ ଉପରେ ନୁହେଁ ରବି ଭାଇ, ବିଷୟ ସମ୍ବିଧାନକୁ ଭାଙ୍ଗିବାର ବିଷୟ ଏଥିରେ ହେଇଛି। ଜଣେ ଲୋକ ଗୋଟିଏ ରାଜ୍ୟର ଟ୍ୟାକ୍ସ ପେୟର ମାନଙ୍କ ପଇସାରେ ଦରମା ପାଇବ, ଆଉ ପଛପଟ ଦରବାଜାରେ ଆସିକି ତଳେ ଲୋକ କହିବେ ଯେ ଆମେ ରାଜ୍ୟର ମାଲିକ, ଏଇଟା ଆକ୍ସେପ୍ଟେବଲ୍। ଏଇଟା 19ରେ ହେଇନଥିଲା, 14ରେ ହେଇନଥିଲା। ଏଇଟା ମୂଳ ଫରକ। ମୁଁ ବଡ଼ ଆବେଗର ସହକାରେ କହୁଛି, ବିଷୟ ବ୍ୟକ୍ତି ନୁହେଁ। ସମ୍ବିଧାନ ଯେଉଁମାନେ ଆମର ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ତିଆରି କଲେ, ସେତେବେଳେ ସେମାନେ ତିନୋଟି ଇନଷ୍ଟିଟ୍ୟୁସନ ତିଆରି କଲେ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡ଼ିସିଆରୀ। ତିନି ଜଣଙ୍କ କାମ ବାଣ୍ଟିଲେ। ସେତେବେଳେ ତ କଥା କରାଯାଇ ପାରିଥାନ୍ତା। ନାଇଁ, ଏକ୍ଜିକ୍ୟୁଟିଭ ଗୁଡ଼ାକ ହିଁ ମାଲିକ ହେବେ ଦେଶରେ। ଆଜି କ୍ରାଇସିସ୍, କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଆଡ଼କୁ ଓଡ଼ିଶା ବଢ଼ୁଛି। କାଲି ସକାଳେ ଡେମୋକ୍ରାସିର ଭାଇ, ଆପଣ ମୁଁ ସବୁବେଳେ ଏକାମତ ହେବା ଜରୁରୀ କିଛି ନାହିଁ, କିନ୍ତୁ ମୋ ସାଙ୍ଗରେ ଅସହମତ ହେଉଥିବା ଲୋକ ମୋ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଏ ଯେଉଁ ୟୁନିଟାରୀ ମଡେଲ ଅଛି, ପାଖ ପଶ୍ଚିମବଙ୍ଗାଲ ଏଇ ମଡେଲଟା ହିଁ ଚାଲିଥିଲା, କମିଟେଡ୍ ବ୍ୟୁରୋକ୍ରାସି। ଓଡ଼ିଶା ଦୁଇ ପଦ ଆଗକୁ ଗଲା କମିଟେଡ୍ ବ୍ୟୁରୋକ୍ରାସି ଜାଗାରେ କୋଟେରୀ ବ୍ୟୁରୋକ୍ରାସି ଓଡ଼ିଶାର ପଲିଟିକାଲ ଲିଡରସିପଟାକୁ ହିଁ ମାଡ଼ି ବସିବା ପାଇଁ ଚାହୁଁଛି। That's the first time in 2024. ମୁଁ ଏପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସାର୍ବଜନିକ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ମହାଶୟ ଏ ବିଷୟରେ ସ୍ପଷ୍ଟତା ଆଣିବା ଦରକାର। ତେବେ ଏଗୁଡ଼ାକ 14ରେ ନଥିଲା, 19ରେ ନଥିଲା। ପ୍ରସଙ୍ଗ ଥିଲା ବିକାଶର, ସେତେବେଳେ ଆମେ ଆପତ୍ତି କରିଛୁ। ପ୍ରସଙ୍ଗ ଥିଲା ଡେଭଲପମେଣ୍ଟ, ସେତେବେଳେ ଆମେ ଆପତ୍ତି କରୁଛୁ। ଲୋକ ଯେତିକି ପାରିଲେ ଆମକୁ ଧୀରେ ଧୀରେ ବିଜେପିକୁ କମ୍ ସେ କମ୍ ମୁଁ କୃତଜ୍ଞ ଓଡ଼ିଆ ଲୋକଙ୍କ ପାଖରେ। ଆମକୁ 3 ନମ୍ବର ପାର୍ଟିରୁ ଆଜି ସେମାନେ 2 ନମ୍ବର ପାର୍ଟିରେ 19ରେ କଲେ, ଏଥିରେ 1 ନମ୍ବର କରିବେ, ମୁଁ ପୁରା ବିଶ୍ୱାସ କହୁଛି। କିନ୍ତୁ 24 ଯେଉଁ ବିଷୟଟା ଆପଣ କହିଲେ ନା, ମୁଁ ବଡ଼ ଦାୟିତ୍ୱ ନେଇ କହୁଛି, unconstitutional, anti democratic and unethical. ବୋଧେ ଭାରତବର୍ଷରେ ପ୍ରକାର ସୁଆଙ୍ଗ କେବେ ହେଇନଥିବ କୋଉଠି। ମୁଁ ତେଣୁ କହିଥିଲି ଆଗରୁ ଥରେ, କିଛି ଲୋକ ବିରକ୍ତ ହେଇଥିଲେ, ଶଶିକଲା ସିଣ୍ଡ୍ରମ୍, ଅନକନଷ୍ଟିଟ୍ୟୁସନାଲିଟି, coterie, backdoor, manipulation, corruption, nepotism, ଏଗୁଡ଼ାକର ରିଫ୍ଲେକ୍ସନ ସମଗ୍ରର ପଲିଟିକାଲ ନାଁ, ଲୋକାଲ ନାଁ ଥିଲା ଶଶିକଲା ସିଣ୍ଡ୍ରମ୍।
ସେଥିରେ କ'ଣ ଯିଏ ଲିଡର ସେ ଦାୟୀ ନୁହଁ? ଧର ଜୟଲଳିତା,
ମୁଁ ସେଇ ପାଇଁ ତ ରବି ଭାଇ
ନବୀନ ପଟ୍ଟନାୟକକୁ ବେନିଫିଟ ଅଫ ଡାଉଟ ଦେଇକି।
ନା, ମୁଁ ଏ ତ ମୋର ପ୍ରଶ୍ନ ନବୀନ ବାବୁଙ୍କୁ ହିଁ। ଏ ଯେଉଁ ପ୍ରଶ୍ନ ଯାକ ମୁଁ ପଚାରିଲି, ମୋର ପ୍ରଶ୍ନ, ମୁଁ ଓଡ଼ିଆ ଭାବେ ମୋର ଅଧିକାର ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏ ପ୍ରସଙ୍ଗରେ ମୁଁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକର ସାଧାରଣ କର୍ମକର୍ତ୍ତା ଭାବେ ମୋର ଏ ପ୍ରଶ୍ନ ପ୍ରଶ୍ନ ତ ନବୀନ ବାବୁଙ୍କ ପାଖରେ।
ଭାଇ, ଗୋଟେ ପ୍ରଶ୍ନ।
ବାବୁ, 2024।
ଏ
ଓଡ଼ିଶା ହେଉଛି ଗୋଟେ ଦୈବ ଦୁର୍ବିପାକ ରାଜ୍ୟ। ପ୍ରତିବର୍ଷ କିଛି ନା କିଛି ଆମର ବିପର୍ଯ୍ୟୟ ସଂଘଟିତ ହେଉଛି। ତ ଯଦି ମାନେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ଆସନ୍ତି ଏବଂ ଓଡ଼ିଶାକୁ ବିଜେପି ସରକାର ହୁଏ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀର ମାନେ ମାନ୍ୟତା ମିଳିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଏ ଯେଉଁ ଆପଣ ପ୍ରଶ୍ନ ଉଠେଇଲେ ନା, ଆଗରୁ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଥିଲା କି? ମୁଁ ଆପଣଙ୍କୁ ଦେଲି ଏବେ ହିସାବ। NDRF, SDRFରେ ଆଗରୁ କ'ଣ ବ୍ୟବସ୍ଥା ଥିଲା? ଆଗ ବ୍ୟବସ୍ଥା ଥିଲା, କ୍ଷତି ହେଲା ପରେ ଦିଲ୍ଲୀ କମିଟି ଆସିବ, ସରଜମିନ ତଦନ୍ତ କରିବ, ରିପୋର୍ଟ 6 ମାସ ପରେ ଯିବ, ବର୍ଷେ ପରେ ପଇସା ମିଳିବ। ଏବେ କ'ଣ ହେଉଛି? ପ୍ରଧାନମନ୍ତ୍ରୀ ଘଟଣାର ତୃତୀୟ ଦିନ ପହଞ୍ଚୁଛନ୍ତି, 500 1000 କୋଟି ଟଙ୍କା ଏଇଠି ଘୋଷଣା କରିକି ଯାଉଛନ୍ତି। ଆଉ NDRF, SDRF ଫଣ୍ଡର ଅଗ୍ରିମ ରାଶି ବର୍ଷକ ରାଜ୍ୟକୁ ଦେଇ ଦେଇଛନ୍ତି। ଆଗକୁ 5 ବର୍ଷକୁ 200 300 କୋଟି ଟଙ୍କା ମିଳିଲା ବେଳେ ଏବେ 1000 1500 ଟଙ୍କା ବର୍ଷକୁ ମିଳୁଛି ଆଣ୍ଡ ଇନ୍ ଆଡ଼ଭାନ୍ସ। ଆଜି 18 ଲକ୍ଷ କୋଟି ଟଙ୍କା। ଆଜି ଯେଉଁ ମୋଦିଙ୍କର ଯେଉଁ ରିଫର୍ମ ମଡେଲ ବନିଛି, ସବକା ବିକାଶ, ତାର ଅର୍ଥ କ'ଣ? ସମସ୍ତଙ୍କୁ ବିକାଶ କରିବା ପାଇଁ ପଡ଼ିବ। ଗୋଟେ କ୍ୟାଟେଗୋରାଇଜେସନ ବିକାଶ ହେବନି, କ୍ୟାଟେଗୋରାଇଜେସନ ଗୋଟେ ନିର୍ଦ୍ଦିଷ୍ଟ ଲୋକ ହେବ। ଏଠି WDC ହେଇଛି। ଆଫ୍ଟର କ'ଣ ହେଉଛି? ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଭ କ'ଣଟା ହେଲା? କ'ଣ ସେଥିରେ ଶିକ୍ଷା? ୱେଷ୍ଟର୍ଣ୍ଣ ଓଡ଼ିଶାର ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନାରେ ବିଲକୁଲ ଡାକ୍ତର ନାହାନ୍ତି, ଚାଷ ବହୁତ ଘୋର ଅବ୍ୟବସ୍ଥାରେ ଅଛି, ପିଇବା ପାଣି ନାହିଁ, ହାହାକାର ଅଛି। କ'ଣ କଲା WDC? ଓଡ଼ିଶାର ପଇସା ମୁଁ କହୁଛି ନା, ଓଡ଼ିଶା ସରକାରଙ୍କର ଇକୋନୋମିକ୍ ସର୍ଭେକୁ ଯାଆନ୍ତୁ, ବଜେଟ୍ ପେପରକୁ ଯାଆନ୍ତୁ, ଗତ ବର୍ଷର 2014ରେ ସେମାନେ ଦେଖାଉଛନ୍ତି ଯେ ଓଡ଼ିଶାକୁ 5000 କୋଟି ଟଙ୍କା ମିନେରାଲ ରେଭିନ୍ୟୁ ଆସୁଥିଲା। ସେଇଟା ମୋଦି ସରକାର ଆଜି ବଢ଼ିକି 50,000 କୋଟି ଟଙ୍କା ହେଇଛି। ଏଇଟା ସ୍ପେଶାଲ ଆଟେନସନ୍ ନୁହେଁ କି? ସ୍ଲୋଗାନିୟରିଂ ଦରକାର ନାହିଁ, କଂକ୍ରିଟ କାମ ମୋଦି କରିକି ଦେଖେଇ ଦେଇଛନ୍ତି। ଏଠି ତୁମେ ତାକୁ କରପସନ୍ କରୁଛ, ଏଇଠି ତୁମେ ତାକୁ ନିପୋଟିଜିମ୍ କରୁଛ।
ଧନ୍ୟବାଦ।
Thank you.
Thank you.
ହଁ, ହରିହର, ହରିହର, ମୁଁ ନା ମୁଁ କଥା ହେଇଯିବା। ଏ ହରିହର ବଡ଼ ବଡ଼ ବନ୍ଧୁ।
ଲାଷ୍ଟ।
ହରିହର ଲାଷ୍ଟ।
ଲାଷ୍ଟ।
ମେଣ୍ଟ କେବେ ରବେ ବିଜେପିର ଆଜେଣ୍ଡା ନଥିଲା। ନା, ଦେଖନ୍ତୁ, ରାଜନୀତିରେ ଆପଣ ଯେଉଁ ପଡ଼ିଶା ରାଜ୍ୟରେ, ଆପଣଙ୍କ ପାଖରେ ଯେଉଁ ପଡ଼ିଶା ରାଜ୍ୟ ଛତିଶଗଡ଼ରେ ନାରେଟିଭ୍ 6 ଦିନ ପୂର୍ବରୁ ସେଟ୍ ହେଲା, ସେଠି ସତ୍ତା ପରିବର୍ତ୍ତନ ହେଲା। ଭାରତୀୟ ଡେମୋକ୍ରାସିରେ 100 ଏକ୍ଜାମ୍ପଲ୍ ଅଛି, ନାରେଟିଭ୍ ଗୋଟିଏ ଶବ୍ଦରେ ହିଁ ତିଆରି ହୁଏ। ଏଇଥର ଦୁଇଟି ନାରେଟିଭ୍ ସେଟ୍ ହେଇଛି। ଓଡ଼ିଶାରେ ବିଜେପି ସରକାର ହେବ, ଏଥର ବିଜେପି ସରକାର, अब की बार 400 ପାର।
ଏଥର ବିଜେପି ସରକାର।
Thank you.